ନମସ୍କାର ଦର୍ଶକ ବନ୍ଧୁ, ଆମ ମଣିଷ ଜୀବନରେ ଆମେ ଅନେକ କିଛି ଜିନିଷକୁ ଚାହିଁଥାଉ ଏବଂ ଅନେକ କିଛି ଜିନିଷକୁ ପ୍ରାପ୍ତ କରିବାର ଆଶା ରଖିଥାଉ। ମାତ୍ର ସମସ୍ତଙ୍କର ପାଇଁ ଏହା ସମ୍ଭବ ହୋଇପାରିନଥାଏ। ଏପରି ଅନେକ ଲୋକ ଚାହିଁଥାନ୍ତି ନିଜ ଜୀବନରେ ଅନେକ କିଛି ଜିନିଷ ପ୍ରାପ୍ତ କରିବା ପାଇଁ, ଯାହା ସେମାନେ ସେମାନଙ୍କ ଆଖପାଖରୁ ଦେଖିଥାନ୍ତି ବା ସେମାନଙ୍କ ପରିସରରେ ସେହିସବୁ ଜିନିଷ ଅନ୍ୟ ଜଣେ ବ୍ୟକ୍ତି ବ୍ୟବହାର କରୁଥିଲା ବେଳେ ଯାହା ସେମାନଙ୍କର ପାଖରେ ନଥାଏ, ତାହା ଜାଣିବା ପରେ ସେମାନେ ବହୁତ ଦୁଃଖ ପ୍ରକାଶ କରିଥାନ୍ତି। ଦର୍ଶକ ବନ୍ଧୁ, ଆମ ମଧ୍ୟରେ ଏପରି ଅନେକ ବ୍ୟକ୍ତି ଥିବେ ଯେଉଁମାନଙ୍କ ପାଖରେ ଅନେକ ଜିନିଷ ଥାଇ ସୁଦ୍ଧା ସେମାନେ ଦୁଃଖିତ ଅଛନ୍ତି ବା ସେମାନେ ଖୁସିରେ ନାହାନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଏହି ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ଶନିଦେବଙ୍କର କୃପା ଫଳରେ ଆସୁଥିବା ଖୁବ୍ କମ୍ ସମୟ ମଧ୍ୟରେ ସେମାନେ ଚାହୁଁଥିବା ସବୁ ଜିନିଷ ବା ସେମାନଙ୍କ ଆଖପାଖରେ ବା ସେମାନଙ୍କର କାର୍ଯ୍ୟ ସଂସ୍ଥାରେ ଲୋକମାନେ ବ୍ୟବହାର କରୁଥିବା ସେ ସବୁ ଜିନିଷ ଯାହା ସେମାନଙ୍କ ପାଖରେ ନାହିଁ, ଖୁବ୍ ଶୀଘ୍ର ଏହି ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ସେସବୁ ଜିନିଷକୁ ପ୍ରାପ୍ତ କରିଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ତିନୋଟି ରାଶି। ଏହି ରାଶିମାନଙ୍କର ଉପରେ ଶନିଦେବ କୃପା କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଶନିଦେବ ଯେପରି କ୍ରୋଧୀ ହୋଇଥାନ୍ତି, ଠିକ୍ ସେମିତି ଦୟାଳୁ ମଧ୍ୟ ହୋଇଥାନ୍ତି। ବର୍ତ୍ତମାନ ଏହି ତିନୋଟି ରାଶି ମଧ୍ୟର କୁଣ୍ଡଳୀ ରାଶିମାନଙ୍କର କୁଣ୍ଡଳୀରେ ଶନିଦେବ ଖୁବ୍ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଖୁବ୍ କମ୍ ସମୟ ମଧ୍ୟରେ ଏମାନଙ୍କର ଲାଭ ଘଟିବା ସହିତ ଏମାନେ ଖୁବ୍ ଉଚ୍ଚକୁ ଯିବାକୁ ଲାଗିବେ। ଦର୍ଶକ ବନ୍ଧୁ, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସ୍ୱଭାବରେ ଖୁବ୍ ଚଳଚଞ୍ଚଳ ହୋଇଥାନ୍ତି। ଅନେକ ଲୋକଙ୍କୁ ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ସମ୍ମାନ କରିଥାନ୍ତି ବା ସେମାନେ ନିଜ ଗୁରୁ ଗୁରୁଜନ ପରିବାରରେ ଥିବା ସଦସ୍ୟମାନଙ୍କୁ ଖୁବ୍ ଉଚ୍ଚ ଆଖିରେ ଦେଖିଥାନ୍ତି ବା ସେମାନଙ୍କୁ ସେମାନେ ସମ୍ମାନ କରିଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଶନିଦେବଙ୍କର କୃପା ପାଇ ଖୁବ୍ କମ୍ ସମୟ ମଧ୍ୟରେ ଉଚ୍ଚକୁ ଯିବାର ଅଧିକ ସମ୍ଭାବନା ବର୍ତ୍ତମାନ ଠାରୁ ଦେଖାଯାଉଛି। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜ ପରିସରରେ ବା ନିଜ କାର୍ଯ୍ୟ ସଂସ୍ଥାରେ ଖୁବ୍ ଉଚ୍ଚକୁ ଉଠିବେ। ସେମାନେ ଆଶା କରିଥିବା ସେ ସବୁ ଜିନିଷ ଯାହା ସେମାନେ ନିଜକୁ ସ୍ୱପ୍ନ ବୋଲି ମନେ କରିଥିଲେ ବା ସେହି ଜିନିଷ ସେମାନେ କେବେ ପ୍ରାପ୍ତ କରିନପାରିବେ ବୋଲି ଭାବିଥିଲେ, ତାହା ଖୁବ୍ ଜଲ୍ଦି ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ସେହି ଖୁସିରେ ଆପଣମାନେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ କମେଣ୍ଟଟିଏ କରି ରଖନ୍ତୁ। ତେବେ ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଏହି ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ କମ୍ ଦିନ ମଧ୍ୟରେ ଶନିଦେବଙ୍କର କୃପା ପାଇ ଖୁବ୍ ଉଚ୍ଚକୁ ଉଠିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖେ ଯେ ଆପଣମାନେ ଯଦି କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତେବେ କିଛି ସୋରିଷ ତେଲରେ ଏକ ଦୀପ ଆପଣ ଶନିବାର ଦିନ ଆପଣଙ୍କ ଠାକୁର ଘରେ ଜାଳି ରଖନ୍ତୁ। ଯଦି ସୋରିଷ ତେଲ ନ ପାଉଛନ୍ତି, ତେବେ ଜଡ଼ା ତେଲରେ ଆପଣମାନେ ଜାଳି ଦେଇପାରିବେ, କିନ୍ତୁ ପ୍ରାୟତଃ ଘରେ ସୋରିଷ ତେଲ ଅତି ସହଜରେ ମିଳିଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତେବେ ଜୟ ଶନିଦେବ ଆପଣ 108 ଥର ଶନିବାର ଦିନ ନିଜ ମନରେ ଗୁଣଗୁଣ ହୁଅନ୍ତୁ ବା ସ୍ମରଣ କରନ୍ତୁ। ଏହା କଲେ ଆପଣମାନେ ନିଶ୍ଚିତ ଦେଖିବେ ଯେ ଆପଣଙ୍କର ଜୀବନରେ ପରିବର୍ତ୍ତନ ଘଟିବା ସହିତ ଆପଣମାନେ ଯଦି ଆପଣ ଛୋଟ ପିଲାମାନେ ଆପଣଙ୍କ ଘରେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରିବେ। ଆପଣ ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ସେପରି ଭାବରେ ସେମାନଙ୍କର ସ୍ନେହ ଓ ଆଦର ପାଇପାରିବେ। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ବା ଶେଷ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ କ୍ରୋଧ ବା କଳିଠାରୁ ବହୁତ ଦୂରରେ ରହିଥାନ୍ତି। ସେମାନେ ସେପରି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ ଯେଉଁଠାରେ ସେମାନଙ୍କୁ ମାରପିଟ ବା ଅତି କୋଳାହଳର ସାମ୍ନା କରିବାକୁ ପଡ଼େ। ତେଣୁ ସେମାନେ ସବୁବେଳେ ଚୁପଚାପ ରହି ଧୀର ସ୍ଥିର ଭାବରେ ନିଜ କାର୍ଯ୍ୟଟିକୁ କରିଥାନ୍ତି। ସେମାନଙ୍କୁ ବିଶୃଙ୍ଖଳା କଦାପି ପସନ୍ଦ ହୋଇନଥାଏ। ସଦାସର୍ବଦା ସେମାନେ ଶୃଙ୍ଖଳାରେ ଚାଲିଥାନ୍ତି ବା ସେମାନେ ସକାଳୁ ଉଠି ରାତି ପର୍ଯ୍ୟନ୍ତ ସେମାନେ କେବଳ ଅନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ବା କାହା ସହିତ କଳି ବା ପାଟିତୁଣ୍ଡ ନ କରି ନିଜ କାର୍ଯ୍ୟ କେମିତି ହାସଲ କରିବେ ସେ ସମ୍ବନ୍ଧରେ ସେମାନେ ଚିନ୍ତା କରିଥାନ୍ତି। ନିଶ୍ଚିତ ଭାବରେ ଶନିଦେବ ସେମାନଙ୍କର ଉପରେ କୃପାଦୃଷ୍ଟି ପକାଇବା ହେତୁ ସେମାନେ ଖୁବ୍ ଜଲ୍ଦି ଧନୀ ହେବା ପାଇଁ ଯାଉଛନ୍ତି। ଆଶା ରଖିଥିବା ସବୁ ଜିନିଷକୁ ପ୍ରାପ୍ତ କରି ସେମାନେ ଖୁବ୍ ଶୀଘ୍ର ଉଚ୍ଚକୁ ଉଠିଯିବାର ଅଧିକ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ତିନୋଟି ରାଶି ମଧ୍ୟରୁ ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ କମେଣ୍ଟଟିଏ କରି ରଖନ୍ତୁ। ଧନ୍ୟବାଦ।